ମୋନାଲିସା ଲୋ, ତୁ ମୋତେ ଛାଡ଼ି କୁଆଡ଼େ ଚାଲିଗଲୁ? ମୁଁ ତୋ ବିନା କେମିତି ବଞ୍ଚିବି? ମୁଁ ଆଉ ବଞ୍ଚିପାରୁନି। ଏ ମୋନାଲିସା, ମୁଁ ତୋତେ ଭଲ ପାଉଥିଲି, ତୋତେ ପ୍ରେମ କରିଥିଲି, ହେଲେ ତୁ ମୋ ଭଳିଆ ପ୍ରେମିକକୁ ଛାଡ଼ି ଆଉ କେଉଁ ଟୋକା ସାଙ୍ଗରେ ପଳେଇଲୁ। ମୁଁ ତୋତେ ଛାଡ଼ି ଏବେ କେମିତି ବଞ୍ଚିବି? ଦର୍ଶକ ବନ୍ଧୁ, ଧୂଳି ମାଟିରେ ଗଡ଼ି ଗଡ଼ି ମୋନାଲିସା ମୋନାଲିସା ହେଉଛି ପ୍ରେମିକ। ଆଉ ତାର ଯେଉଁ ମୋନାଲିସା ପ୍ରେମିକାଟି ଛାଡ଼ିକି ପଳେଇ ଯାଇଛି, ତାକୁ ଝୁରି ଝୁରି ପ୍ରେମିକ ଏଠି ଧୂଳିଆ ଜନ୍ଦା ବନିଯାଇଛି। ଆଉ ଧୂଳିରେ ଗଡ଼ି ଗଡ଼ି ମୋନାଲିସା ମୋନାଲିସା ହେଇ କାନ୍ଦି ପକଉଛି। ଦର୍ଶକ ବନ୍ଧୁ, ଏ ହତାଶିଆ ପ୍ରେମିକର ପଛ ଫଟା ଚିତ୍କାର ଟିକେ ଦେଖନ୍ତୁ। ଝିଅ ଛାଡ଼ି ପଳାଇଲା ବୋଲି ଟିକେ ଦେଖନ୍ତୁ ଏ ପ୍ରେମିକର ଅବସ୍ଥା କ'ଣ ହେଉଛି। କେତେବେଳେ ହସି ଦେଉଛି, କେତେବେଳେ କାନ୍ଦି ପକଉଛି, ଆଉ କେତେବେଳେ ମୋନାଲିସା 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 ହୋଇ ଧୂଳି ମାଟିରେ ଗଡ଼ି ଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ସତରେ ଯେମିତି ନ ହସିକି ଆପଣ ରହିପାରିବେନି। ହଁ ଆଜ୍ଞା, ଘଟଣାଟି ହେଉଛି ଗୋଟିଏ ବାହାଘରର ଦୃଶ୍ୟ, ଯେଉଁଠି ବର ଯାଉଛି ଆଉ ଡିଜେ ବାଜୁଛି। ସେଇ ଡିଜେ ବାଜିଲା ବେଳକୁ ମୋନାଲିସା ଗୀତ ବାଜୁଛି। ସେତେବେଳେ ଯୁବକ ଜଣକ କେଉଁଠି ଥିଲା କେଜାଣି, ନିଜକୁ ଆଉ ସମ୍ଭାଳି ପାରିଲା ନାହିଁ। ଡିଜେରେ ମୋନାଲିସା ଗୀତ ଶୁଣି ଯେମିତି ଏଇ ଯୁବକର ତାର ଛିଡ଼ି ଯାଇଥିଲା, ଆଉ ପଛ ପ୍ରେମିକା କଥା ମନେ ପଡ଼ିଯାଇଥିଲା। ପରେ ପ୍ରେମିକା କଥା ମନେ ପଡ଼ିବାରୁ ଯୁବକ ଅବସ୍ଥା କ'ଣ ହେଲା ଟିକେ ଦେଖନ୍ତୁ। ସେପଟେ ପେଟରେ ଟିକେ ନାଲି ପାଣି ପଡ଼ିଛି, ଆଉ ଯୁବକ ଜଣକ ତାର ପ୍ରେମକୁ ମନେ ପକାଇ ଧୂଳି ଉପରେ ଗଡ଼ି ଯାଉଛି। ଗାଡ଼ି ଆଗକୁ ଚାଲି ଆସୁଛି। ହଁ ଦର୍ଶକ ବନ୍ଧୁ, ସତରେ ପ୍ରେମରେ ଧୋକା ପାଇଲା ପରେ ଯୁବକର ଅବସ୍ଥା କ'ଣ ହୁଏ, ଆପଣ ନିଜେ ଦେଖିଲେ ଏଇ ଯୁବକକୁ ଜାଣିପାରୁଥିବେ। ତେବେ ଯୁବକ ଜଣକ ପ୍ରକୃତରେ ପୁରା ନାଲି ପାଣିରେ ଚୁର ଅଛନ୍ତି। ଆଉ ଏପଟେ ନାଲି ପାଣିକୁ ସେପଟେ ଡିଜେରେ ମୋନାଲିସା ଗୀତ। ଯୁବକର ଗୋଡ଼ କ'ଣ ଆଉ ସମ୍ଭାଳି ହେଉଛି? ସିଧା ଆସିଲେ, ସାର୍ଟ ଫାଟ ଓହ୍ଲେଇ ଦେଲେ, ମୋଡ଼ି ମୋଡ଼ି ହୋଇ ଛନ୍ଦା ଛନ୍ଦି ହୋଇ ଆରମ୍ଭ କରିଦେଲେ ମୋନାଲିସା ଗୀତରେ ନାଚ। ଦର୍ଶକ ବନ୍ଧୁ, ସତରେ ଏଇ ଯୁବକର ଏଇ କେଇ ମିନିଟ୍ର ଭିଡ଼ିଓ ଆଜି ସୋସିଆଲ ମିଡ଼ିଆକୁ ପୁରା ଦୋହଲେଇ ଦେଇଛି। ଆଉ ଏଇ ଭିଡ଼ିଓକୁ ଯିଏ ଦେଖୁଛି, ଏ ହତାଶିଆ ପ୍ରେମିକର କାରନାମା ଦେଖି ତାର ହସି ହସି ପେଟ ଫାଟି ଯାଉଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.